ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ। Welcome to my YouTube channel Chemistry Classes ଆଉ JSQT 7605। ଆପଣଙ୍କୁ ଯଦି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆପଣ ପ୍ରିପେୟାର ହେଉଛନ୍ତି ଆଉ ତା ପାଇଁ ଆମେ ଜିକେରେ ଜେନେରାଲି ଦେଖିଥାଉ କେମିଷ୍ଟ୍ରି ଥାଏ, ତ ଆମେ ବେସିକ୍ ଠାରୁ ଶିଖିବା। ଆପଣ କେମିଷ୍ଟ୍ରି ଶିଖିବା ପାଇଁ ଚାହୁଁଛନ୍ତି ମୋ ସହିତ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ ଏ ଚ୍ୟାନେଲଟିକୁ କରନ୍ତୁ। କମ୍ପିଟେଟିଭ୍ ଏକ୍ଜାମ୍ର ବେସିକ୍ କେମିଷ୍ଟ୍ରିର ଆଜି ହେଉଛି ଡେ 2। ଆଜି ଆମେ ପଢ଼ିବା ଏପ୍ରୋକ୍ସିମେଟ୍ କେତେ ପରସେଣ୍ଟ ଆର୍ଥ କ୍ରଷ୍ଟ ବା ଭୂଗର୍ଭରେ ଆମର ଏଲିମେଣ୍ଟ ଗୁଡ଼ାକ ରହିଥାନ୍ତି, ଆଉ ଆମେ ମେଟାଲ କାହାକୁ କହିଥାଉ, ନନ୍ ମେଟାଲ ଆଉ ଯେଉଁ ସବୁ ମେଟାଲଏଡ଼ ରହିଥାନ୍ତି ତା ବିଷୟରେ ଆମେ ପଢ଼ିବା। ଅକ୍ସିଜେନ୍ ଭୂଗର୍ଭରେ କେତେ ମାତ୍ରାରେ ରହିଥାଏ? 46.6%, Silicon 27.7%, aluminium 8% ରହିଥାଏ, ଆଇରନ୍ 5% ରହିଥାଏ, କ୍ୟାଲସିୟମ୍ 3.6% ରହିଥାଏ, ପୋଟାସିୟମ୍ ଏଠି 2.8% ରହିଥାଏ, ମାଗ୍ନେସିୟମ୍ 2.1%, ହାଇଡ୍ରୋଜେନ୍ 0.14%, ଆଉ ଏଠି ଫସ୍ଫରସ୍ ରହିଥାଏ 0.12%। ଏଇ ଟେବୁଲଟା ଆପଣମାନେ ମନେ ରଖିଦେବେ, ଏଇଟା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିଥାଏ। ବେଲେ ବେଲେ କୋଶ୍ଚିନ୍ରେ ଆସିଯାଏ, ଆର୍ଥ କ୍ରଷ୍ଟରେ ଅକ୍ସିଜେନର ମାତ୍ରା କେତେ, ଏପରି କୋଶ୍ଚିନ୍ ଆସିଥାଏ। ତ ଏବେ ଆମେ ପଢ଼ିବା ଏଲିମେଣ୍ଟ। ଏଲିମେଣ୍ଟ ଆମେ କାହାକୁ କହିଥାଉ? The simplest form of a pure substance which can neither be broken into nor built from simpler substance by ordinary physical and chemical method is called element. Example, gold, silver, hydrogen, etc. ତ ଏଲିମେଣ୍ଟ ଆମେ ତାହାକୁ କହିଥାଉ, ଏଲିମେଣ୍ଟ ହେଉଛି ଗୋଟିଏ ପିଓର ସବଷ୍ଟାନ୍ସ ଯାହାକି ଆମେ ତାକୁ ଭାଙ୍ଗି ପାରିବା ନାହିଁ, ନା ଆମେ ତାକୁ ଯେପରି ଥିଲା ତାକୁ ସେପରି ତିଆରି ସିମ୍ପଲର ଫର୍ମରେ ଆମେ ତାକୁ ତିଆରି ମଧ୍ୟ କରିପାରିବା ନାହିଁ। ଆଉ ତାର କିଛି ଅର୍ଡ଼ିନାରୀ ଫିଜିକାଲ ଆଉ କେମିକାଲ ମେଥଡ଼ ଥାଏ ବା ତାର କିଛି ଫିଜିକାଲ ଆଉ କେମିକାଲ ପ୍ରପର୍ଟି ରହିଥାଏ, ଯେପରିକି gold, silver, hydrogen. Okay, element are further classify into three types. Element ମାନେ ତିନି ପ୍ରକାର ବିଭକ୍ତ, ଗୋଟେ ହେଉଛି ମେଟାଲ, ଆଉ ଗୋଟେ ନନ୍ ମେଟାଲ ଆଉ ମେଟାଲଏଡ୍। ତ ପ୍ରଥମେ ଆମେ ପଢ଼ିବା ମେଟାଲ୍ସ କ'ଣ। Metal are solid. Metal generally solid ହୋଇଥାନ୍ତି। ଜେନେରାଲି ନେଇ ଅଧିକାଂଶ ମେଟାଲ ସଲିଡ୍, ଖାଲି ମର୍କ୍ୟୁରୀକୁ ଛାଡ଼ିଦେଲେ। ମର୍କ୍ୟୁରୀ ରୁମ୍ ଟେମ୍ପରେଚର, ଆମର ରୁମ୍ ଟେମ୍ପରେଚର ରହୁଥାଏ 25 ଡିଗ୍ରୀ ସେଲସିୟସ୍ ହେଉଛି ରୁମ୍ ଟେମ୍ପରେଚର, ଯେଉଁଥିରେ କି ମର୍କ୍ୟୁରୀ ଗୋଟିଏ ତରଳ ଅବସ୍ଥାରେ, ଲିକ୍ୱିଡ଼ ଫର୍ମରେ। ମର୍କ୍ୟୁରୀ ଆମେ ଦେଖିଥିବା ଥର୍ମୋମିଟରରେ ଆମେ ମର୍କ୍ୟୁରୀ ଦେଖିବାକୁ ପାଇଥାଉ। ଯେତେବେଳେ ଥର୍ମୋମିଟର ଆମକୁ ବଡ଼ିର ଟେମ୍ପରେଚର ଆମେ ମାପିବାରେ ସାହାଯ୍ୟ କରିଥାଏ, ସେଥିରେ ମର୍କ୍ୟୁରୀ ଦିଆଯାଇଥାଏ। ଆର୍ ନର୍ମାଲି ହାର୍ଡ଼, ନହେଲେ ବାକି ମେଟାଲ ଗୁଡ଼ିକ ନର୍ମାଲି ହାର୍ଡ଼ ରହିଥାଏ। They have lustre, high melting point and boiling point, also good conductor of electricity and heat. ଆମେ ଜାଣିଛେ ମେଟାଲ ଗୁଡ଼ିକ ଲଷ୍ଟର ହୋଇଥାନ୍ତି, ତାହାକୁ ଆମେ ପିଟି ପିଟି କିଛି ଆକାର ବା ସେପ୍ ଆମେ ଦେଇପାରୁ। ହାଇ ମେଲ୍ଟିଂ ପଏଣ୍ଟ, ଆମକୁ ତାରୁ ମେଲ୍ଟ କରିବା ପାଇଁ ଟେମ୍ପରେଚର ଅଧିକା ଦରକାର କରିଥାଏ। ବଏଲିଂ ପଏଣ୍ଟ ମଧ୍ୟ ତାର ହାଇ ଥାଏ, ଟେମ୍ପରେଚର ଅଧିକ ଦେଲେ ଯାଇ ତାର ବଏଲିଂ ପଏଣ୍ଟ ହୋଇଥାଏ। ଆଉ ଗୁଡ୍ କଣ୍ଡକ୍ଟର ଅଫ୍ ଇଲେକ୍ଟ୍ରିସିଟି, ଆମେ ଇଲେକ୍ଟ୍ରିସିଟିରେ କ'ଣ ମେଟାଲ ସବୁ ୟୁଜ୍ କରୁ। ଇଲେକ୍ଟ୍ରିସିଟିର ଯେଉଁ ତାର ଥାଏ ତାହା କ'ଣ କପର, ଆଇରନ୍ର ଥାଏ, ସେଟା ମାନେ କ'ଣ ଗୋଟେ ଗୋଟେ ମେଟାଲ, ଆଉ ସେ ହିଟ୍ ମଧ୍ୟ କଣ୍ଡକ୍ଟ କରିଥାନ୍ତି। The conductivity of metal decrease with the increase the temperature due to vibration of positive ion at their lattice point. ଯେଉଁ ସବୁ ମେଟାଲ ରହିଥାନ୍ତି ସେମାନେ ଗୋଟିଏ ନିର୍ଦ୍ଦିଷ୍ଟ ଆକାରରେ ରହିଥାନ୍ତି, ତ ସେଥିରେ ପଜିଟିଭ୍ ଚାର୍ଜ ଭାଇବ୍ରେସନ୍ ହୋଇଥାଏ। ଟେମ୍ପରେଚର ଇନକ୍ରିଜ୍ କରିବାରୁ ସେ ଆମର ଯେଉଁ କଣ୍ଡକ୍ଟିଭିଟି, ଯେଉଁ ମେଟାଲର କଣ୍ଡକ୍ଟିଭିଟି ଥାଏ ତାହାକୁ କମେଇ ଦେଇଥାଏ। କ'ଣ? ଟେମ୍ପରେଚର। ଓକେ, ଏକ୍ଜାମ୍ପଲ୍ କ'ଣ କ'ଣ? Iron, copper, silver, gold, aluminium, zinc, ଏଟା ହେଉଛି ଗୋଟେ ଗୋଟେ ମେଟାଲ। ଏବେ ଆମେ ପଢ଼ିବା non metal. Non metal are element with property opposite to those of metals. Non metal ଗୁଡ଼ିକ ପୁରା ଅପୋଜିଟ୍ ରହିଥାନ୍ତି ମେଟାଲ ମାନଙ୍କର। ଏହା ମେଟାଲରେ ଆମେ କ'ଣ ପଢ଼ିଥିଲେ? ମେଟାଲ ଇଲେକ୍ଟ୍ରିସିଟି ହିଟ୍ କଣ୍ଡକ୍ଟ କରେ, ନନ୍ ମେଟାଲ କରେ ନାହିଁ। ମେଟାଲ ଲଷ୍ଟର ପ୍ରପର୍ଟି ଶୋ କରେ, non metal lustre property show କରେ ନାହିଁ। ଆଉ ଗୋଟେ କଥା, ଏଇ ଯେଉଁ ମେଟାଲ ରହିଥାନ୍ତି ତାହା ନିର୍ଦ୍ଦିଷ୍ଟ ସେପ୍ ବା ସାଇଜ୍ ରହିଥାନ୍ତି, ନନ୍ ମେଟାଲ ଗୁଡ଼ିକ ନିର୍ଦ୍ଦିଷ୍ଟ ସେପ୍ ବା ସାଇଜରେ ରହନ୍ତି ମଧ୍ୟ ନାହିଁ। ଆଉ ସେଇଟା ଅଧିକା high boiling point, high melting point ରହିଥାଏ। ନନ୍ ମେଟାଲ ଗୁଡ଼ିକ ହାଇ ବଏଲିଂ ପଏଣ୍ଟ ଆଉ ହାଇ ମେଲ୍ଟିଂ ପଏଣ୍ଟ ରହେ ନାହିଁ। They are Found in all state of matter. ସେମାନେ ସବୁ ଷ୍ଟେଟ୍ରେ, ଆମେ ଜେନେରାଲି ଦେଖିଥିଲେ ମେଟାଲ ସବୁ ସଲିଡ୍ ଷ୍ଟେଟ୍ରେ ରହୁଥିଲେ, ନନ୍ ମେଟାଲ ଯେକୌଣସି ସେ ଷ୍ଟେଟ୍ରେ ବା ସେପ୍ରେ ମଧ୍ୟ ରହିଥାନ୍ତି। They do not possess lustre. ସେମାନେ ଲଷ୍ଟର ପ୍ରପର୍ଟି ଶୋ କରନ୍ତି ନାହିଁ। ଏକ୍ସେପସନ୍ ଆୟୋଡିନ୍। ଆୟୋଡିନ୍କୁ ଛାଡ଼ିଦେଲେ ସେମାନେ ଲଷ୍ଟର ପ୍ରପର୍ଟି ଶୋ କରେ ନାହିଁ। They are poor conductor of electricity and they are not malleable and ductile. ସେମାନେ ତାଙ୍କର ନମନୀୟତା, ତନ୍ୟତା ଗୁଣ ନାହିଁ। ନନ୍ ମେଟାଲ ମାନଙ୍କୁ ଆମେ ପିଟି ପିଟି ଲମ୍ବା କରିପାରିବା ନାହିଁ ବା କୌଣସି ସେପ୍ ବା ଆକାର, ଆମେ ଗୋଲ୍ଡରେ ଯେପରି ଆମେ ମେଟାଲରେ ଦେଖିଥିଲେ, ଗୋଲ୍ଡରେ ଯେପରି ଆମେ କୌଣସି ସେପ୍ ଦେଇକି ତାକୁ ଆମେ ଗହଣା, ଅର୍ଣ୍ଣାମେଣ୍ଟ ସବୁ ତିଆରି କରିଥାଉ, ସେପରି ନନ୍ ମେଟାଲରେ ଆମେ କୌଣସି ଗହଣା କି କିଛି ଏମିତି ଦ୍ରବ୍ୟ କିଛି ସେପ୍ ବା ସାଇଜ୍ ଦେଇକି ବନେଇ ପାରିବା ନାହିଁ। Example, hydrogen, carbon, oxygen, nitrogen, sulphur, phosphorus, etcetera. Okay, non metal ଗଲା। ଏବେ ଆମେ ଦେଖିବା approximate percentage of element in human body. ପ୍ରଥମେ ଆମେ ପଢ଼ିଥିଲେ ଆର୍ଥ କୋର୍, ଆର୍ଥର ଗର୍ଭରେ କେତେ ମାତ୍ରାରେ ରହୁଛନ୍ତି, କେତେ ପରସେଣ୍ଟରେ ରହୁଛନ୍ତି ଏଲିମେଣ୍ଟ ଗୁଡ଼ାକ। ଏବେ ଆମେ ଦେଖିବା ଆମ ହ୍ୟୁମାନ୍ ବଡିରେ କେତେ ପରସେଣ୍ଟ ରହୁଛନ୍ତି। ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ହ୍ୟୁମାନ୍ ବଡିର ଅଧିକାଂଶ କୋଶ୍ଚିନ୍ରେ ଆସିଛି, ପ୍ରିଭିୟସ୍ ଇୟର କୋଶ୍ଚିନ୍, CGL ଏମାନଙ୍କରେ ଆସିଛି ବା ଫରେଷ୍ଟ ଗାର୍ଡ଼ ଏମିତି ଏକ୍ଜାମ୍ ମାନଙ୍କରେ ଆସିଛି। ଅକ୍ସିଜେନ୍ 65% ରହିଥାଏ, କାର୍ବନ 18% ରହିଥାଏ, ହାଇଡ୍ରୋଜେନ୍ 10% ରହିଥାଏ, ନାଇଟ୍ରୋଜେନ୍ 3% ରହିଥାଏ, କାଲସିୟମ୍ 2%, ଫସ୍ଫରସ୍ 1%, ପଟାସିୟମ୍ 0.3% ଆଉ ସୋଡ଼ିୟମ୍ ରହିଥାଏ 0.15%, କ୍ଲୋରିନ୍ ରହିଥାଏ 0.15%, ମ୍ୟାଗ୍ନେସିୟମ୍ ରହିଥାଏ 0.05। ଇମ୍ପୋର୍ଟାଣ୍ଟ, ଆଇରନ୍ ଆମର ବ୍ଲଡ଼ରେ କେଉଁଠି ଥାଏ? ବ୍ଲଡ଼ର ହିମୋଗ୍ଲୋବିନ୍, ଆମେ ଯେଉଁ ହିମୋଗ୍ଲୋବିନ୍ କହିଥାଉ, ସେଠାରେ ଆଇରନ୍ ପ୍ରେଜେଣ୍ଟ ଥାଏ, 0.0004% ରହିଥାଏ। ଓକେ, ଆଇରନ୍। ଏଇଟା ସବୁ ଏଇ ଟେବୁଲଟା ମନେ ରଖିଦେବେ। ଏଇଟା ଆମ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଏ ଟେବୁଲଟା କ'ଣ, କେତେ ପରସେଣ୍ଟ ହ୍ୟୁମାନ୍ ବଡ଼ିରେ ରହିଥାଏ। ଏବେ ଆମେ ପଢ଼ିବା metalloid. Metalloid are the element which have common property of both metal and non-metal. Metal ଆଉ ନନ୍ ମେଟାଲର ବୋଥ୍ ପ୍ରପର୍ଟି ଶୋ କରିଥାନ୍ତି ମେଟାଲଏଡ୍। ମେଟାଲଏଡ୍ ମାନେ କ'ଣ କ'ଣ ସବୁ? ସେ ଇଲେକ୍ଟ୍ରିସିଟି କଣ୍ଡକ୍ଟ କରି ବି ପାରେ, ନ ବି ପାରେ, ଆଉ ହିଟ୍ କଣ୍ଡକ୍ଟ ବି କରି ବି ପାରେ, ନ ବି କରିପାରେ। ଅଧା ମେଟାଲଏଡ୍ ଗୁଡ଼ାକ ଏପରି ରହିଥାନ୍ତି। ସେମାନେ କେତେବେଳେ ତାଙ୍କର ଅଧା ମେଟାଲଏଡ୍ର ତାଙ୍କର ଅଧିକା ବଏଲିଂ ପଏଣ୍ଟ, ମେଲ୍ଟିଂ ପଏଣ୍ଟ ରହିଥାଏ ଆଉ ଅଧାର କମ୍ ମଧ୍ୟ ରହିଥାଏ। ଏପରି ବୋଥ୍ ମେଟାଲ ଆଉ ନନ୍ ମେଟାଲର ପ୍ରପର୍ଟି ଶୋ କରନ୍ତି। Example, arsenic, antimony, bismuth, etcetera. ଆଉ ଗୋଟେ ପଢ଼ିବା ଆମେ compounds. Compound are the pure substance that are composed of two or more different element in fixed proportion by mass. Compound ଗୁଡ଼ାକ କୌଣସି ଫିକ୍ସଡ ପ୍ରପୋର୍ସନରେ ଗୋଟେ ବା ଦୁଇଟି ଏଲିମେଣ୍ଟ ମିଶିକି କମ୍ପାଉଣ୍ଡ ତିଆରି କରିଥାନ୍ତି। The property of a compound entirely different from those of the element from which it is made. ଯେଉଁ କମ୍ପାଉଣ୍ଡ ଦୁଇଟି ବା ତିନି ଚାରିଟି ଏଲିମେଣ୍ଟକୁ ନେଇ ତିଆରି ହୋଇଥାଏ, ତାହା ସେ ଯେଉଁ ଯେଉଁ ଏଲିମେଣ୍ଟକୁ ନେଇ ତିଆରି, ତାଙ୍କର ତାର ମାସ୍ ମଧ୍ୟ ଡିଫରେନ୍ସ ରହିଥାଏ ଆଉ ତାଙ୍କର ଏଣ୍ଟାୟାର ପ୍ରପର୍ଟି ମଧ୍ୟ ତାର ଚେଞ୍ଜ ହୋଇଯାଏ। Example, water, sugar, salt, chloroform, alcohol, ether. Water H2O. Water formula କ'ଣ? H2O। ଏଠାରେ ହାଇଡ୍ରୋଜେନ୍ ଦୁଇଟି ରହିଲା, ଅକ୍ସିଜେନ୍ ଗୋଟିଏ ରହିଲା। ସୁଗାରର ଫର୍ମୁଲା C6H12O6। ତିନିଟି ଏଲିମେଣ୍ଟକୁ ନେଇକି ଗୋଟିଏ ସୁଗାର କମ୍ପାଉଣ୍ଡ ଗଠିତ ହେଇଛି। ତ ତାର କ'ଣ ଫିଜିକାଲ, କେମିକାଲ ପ୍ରପର୍ଟି ସବୁ ଅଲଗା ଅଲଗା ରହିବ। ଏଇ ଯେଉଁ ଗୋଟିଏ ଗୋଟିଏ ଏଲିମେଣ୍ଟ ଯାହା କେମିକାଲ, ଫିଜିକାଲ ପ୍ରପର୍ଟି ସବୁ କରୁଥିଲେ, ଏବେ ସବୁ ମିଶିକି ଯେଉଁ କମ୍ପାଉଣ୍ଡ ସୁଗାର କଲେ, ତାର ମାସ୍ ଅଲଗା, ସବୁ କିଛି ଅଲଗା, ତାର କଲର୍ ସବୁ। ସଲ୍ଟ ଯେମିତି NaCl, sodium ଆଉ କ୍ଲୋରାଇଡ୍, ସୋଡ଼ିୟମ କ୍ଲୋରାଇଡ୍କୁ ନେଇକି ସଲ୍ଟ। ତ ଏମିତି ସବୁ ଆଲକୋହଲ ମଧ୍ୟ, ଇଥର, ଏଇଟା ସବୁ ଗୋଟିଏ ଗୋଟିଏ କମ୍ପାଉଣ୍ଡ ଦୁଇରୁ ଅଧିକ ଏଲିମେଣ୍ଟକୁ ନେଇ ମାନେ ତିଆରି ହୋଇଥାନ୍ତି। ଓକେ, ତ ଆପଣଙ୍କୁ ଏ ଭିଡ଼ିଓଟି ଯଦି ଭଲ ଲାଗିଥିଲେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କୁ କ'ଣ ବୁଝିବାରେ ଅସୁବିଧା ହେଲେ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ। Thank you for watching.